ୟୁପିଆଇ ପେମେଣ୍ଟରୁ ମିଳିଗଲା ହତ୍ୟାକାରୀର ଠିକଣା। କଟକ କନ୍ଦରପୁରରେ ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାର ମାତ୍ର 30 ଘଣ୍ଟା ଭିତରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ପରକୀୟା ପ୍ରୀତି ଆଉ ଦୀର୍ଘଦିନର ବୈବାହିକ ବିବାଦ ହିଁ ଏ ହତ୍ୟା ଘଟଣା ପଛର ମୂଳ କାରଣ ବୋଲି କହିଛି ପୋଲିସ। ପୋଲିସ ଏ ମାମଲାରେ ରାଜ୍ୟର ଏକାଧିକ ଜିଲ୍ଲା ଏବଂ ଗୁଜରାଟ ପୋଲିସ ସହଯୋଗରେ ମୋଟ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଯୋଜନାବଦ୍ଧ ଭାବେ ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଥିବା ସୂଚନା ଦେଇଛନ୍ତି ସିପି ଏବଂ କଟକ ଡିସିପି। କୌଣସି ମିସିଂ କେସ୍ ନଥିବାରୁ ଧରିବା ଚ୍ୟାଲେଞ୍ଜ ରହିଥିଲା। ତେବେ ଘଟଣାସ୍ଥଳରୁ ଜବତ ଏକ ଟେଲରିଂ ଷ୍ଟିଚିଂ ନମ୍ବରରୁ ପ୍ରମାଣ ମିଳିଥିଲା। ଷ୍ଟିଚିଂ ବାବଦ ପେମେଣ୍ଟ ଗୁଜରାଟରେ ହୋଇଥିବା ଜଣାପଡ଼ିଲା। ଗୁଜରାଟ ପୋଲିସ ଜରିଆରେ ଅଭିଯୁକ୍ତ ଦିଅର ଧରାପଡ଼ିଥିଲା। ଆଉ ଜଣେ ସମ୍ପର୍କୀୟ ଦିଅରକୁ କଟକରୁ ଧରିଥିବା ପୋଲିସ କହିଛି। ତେବେ ମାମଲାର ମୁଖ୍ୟ ଅଭିଯୁକ୍ତ ସ୍ୱାମୀ କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଧରିଥିବା ଡିସିପି କହିଛନ୍ତି। 2 ଦିନ ତଳେ କାଠଯୋଡ଼ି ପଠାରୁ ମିଳିଥିଲା ମହିଳାଙ୍କର ମୃତଦେହ।
एक मर्डर केस ମୁସ୍କିଲ ଥିଲା, लीड କମ୍ ଥିଲା। ପରଦିନ 13 ତାରିଖକୁ ଏଟା କନ୍ଦରପୁର ପୁଲିସ ଷ୍ଟେସନ ଏରିଆରେ କାଠଯୋଡ଼ି ରିଭର ପାଖରେ ଜଣେ ଲେଡିର ଗୋଟେ ଡେଡ୍ ବଡି ମିଳିଥିଲା। ଡେଡ୍ ବଡି ବିଷୟରେ ପାଖାପାଖି କୌଣସି ମିସିଂ ରିପୋର୍ଟ ନାହିଁ କିମ୍ବା ଆଜି ସୁଦ୍ଧା କିଛି ରିପୋର୍ଟ ପାଇଲେ ନାହିଁ ଆମେ। ତ ବିଚିତ୍ର କଥା ଯେ ଆକ୍ୟୁଜ୍ଡ ଆଗରୁ ଧରା ପଡ଼ିଲା, ଖୋଜ ପାଇଲୁ, ପୁରା ରାତ୍ରି ଓ ଦିନ ଲାଗିଲେ ସମସ୍ତେ ଏବଂ ଆକ୍ୟୁଜ୍ଡ ଆଗରୁ ଆସର୍ଟେନ୍ ହେଲା ଆଉ ଆକ୍ୟୁଜ୍ଡ ହିଁ ଲାଷ୍ଟ କହିଲା ଇଏ କିଏ ଅଛି। ତ ସେଟା ପାଇଁ ଲୋକ ଏଟା ଇଣ୍ଟରେଷ୍ଟିଂ ବି ହେବ ସେଟା ଏ ଯୋଉ ଇନଭେଷ୍ଟିଗେସନ ହିସାବରେ ଏବଂ ଲୋକମାନଙ୍କୁ କନଫିଡେନ୍ସ ବି ଆସିବ ଯେ ପୁଲିସ ଏଟା ତଦନ୍ତ କରୁଛି।
ଆମକୁ ସ୍ପଟରୁ ଗୋଟେ ନ୍ୟୁ ଷ୍ଟାର ଟେଲର୍ସରେ ଗୋଟେ ପେପର ରିସିପ୍ଟ ଗୋଟେ ମିଳିଥିଲା, ଯୋଉଟା କି ନୂଆ ସାର୍ଟ और ପ୍ୟାଣ୍ଟ ଥିଲା, ସେଥିରେ ଷ୍ଟିଚ୍ ହେଇକି ଇଏ ସ୍ଲିପଟା ଥିଲା। ଇଏ ପ୍ରକାରରେ ଯୋଉ ସ୍ଲିପ୍ ଅଛି, ପେପର ସ୍ଲିପ୍, ଏଟା ଗୁଜରାଟରେ ୟୁଜ ହଉଛି, because ସେ ଆଗରୁ ଗୁଜରାଟରେ କାମ କରିଥିଲା। ସେ ଜାଣୁଥିଲା କି ଯୋଉ ବି ନୂଆ ଷ୍ଟିଚ୍ କ୍ଲଥ୍ସ ରହୁଛି, ସେଥିରେ ବ୍ୟାକ୍ ସାଇଡରେ ସେଟା ପେପର କ୍ଲିପ୍, ପେପର ରିସିପ୍ଟକୁ ସେମାନେ ଷ୍ଟିଚ୍ କରନ୍ତି। ତ ସେଥିପାଇଁ ଆମେ ଗୁଜରାଟ ପୁଲିସ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ और ଗୁଜରାଟ ପୁଲିସ ଆମକୁ ବହୁତ ଆକ୍ଟିଭଲି ଆସିଷ୍ଟ କଲା और ସେମାନେ ମଧ୍ୟ ଯୋଉ ସୁରତରେ ଗୁଡେଇ ନ୍ୟୁ ଷ୍ଟାର ଟେଲର୍ସକୁ ସେମାନେ ଭେରିଫାଇ କଲେ, ପୁରା ଦିନ ଲଗାଇଲେ। 7-8ଟା ସପ୍ ଭେରିଫାଇ କରି ସାରିଲା ପରେ ଇଏ ଯୋଉ ଡିଜାଇନ ଥିଲା, ଯୋଉ ଆମେ ସ୍ପଟରେ ପାଇଥିଲୁ ପେପର ରିସିପ୍ଟଟା, ଏଟା ମ୍ୟାଚ୍ କଲା और ସେ ଦୋକାନଟା ଆମେ ଖୋଜିବାରେ ସଫଳ ହେଲୁ। ଆମେ ବାବୁରେ ଡିଟେଲ୍ସ ଜାଣିବାକୁ ପାଇଲୁ କି ସେ ଜଣେ ହଉଛି ଜଗନ୍ନାଥ ଦେହୁରୀ, 27 ଏଜ୍ और ତାଙ୍କର ଗାଁ ହଉଛି ଭିତର ସୋବାଳା, ମହାକାଲପଡ଼ା ଥାନା ଏରିଆ और କେନ୍ଦ୍ରାପଡ଼ା ଏରିଆରେ ଇଏ ଲୋକ ଅଛନ୍ତି। ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ କଲୁ, ଫର୍ଦର ଇଣ୍ଟେଲିଜେନ୍ସ କଲେକ୍ସନ କଲୁ, ତ ଆମକୁ ଜଣା ପଡିଲା କି ଇଏ ବର୍ତ୍ତମାନ ଇଏ ଇନସିଡେଣ୍ଟ କଲା ପରେ ଆଉ ଥରୁ ରିଟର୍ନ ହଉଛି ସୁରତ ପଟେ और ये ବର୍ତ୍ତମାନ ଟ୍ରେନରେ ସେତେବେଳେ ଥିଲା ଗତକାଲି ରାତ୍ରିରେ ସମୟରେ। ତାପରେ ଆମକୁ ଜଣା ପଡିଲା କି ଇଏ ଟ୍ରେନ ବର୍ତ୍ତମାନ ରାୟଗଡ଼ା ପାଖାପାଖି ଅଛି। ତ ଆମେ ରାୟଗଡ଼ା ପୋଲିସ, ଏସପି ରାୟଗଡ଼ା କୁ ରିକ୍ୱେଷ୍ଟ କଲୁ और ରିକ୍ୱେଷ୍ଟ କଲୁ କି ତାକୁ ଆପ୍ରିହେଣ୍ଡ କରିବା ପାଇଁ। ତ ଇମିଡିଏଟଲି ଏସଡିପିଓ ରାୟଗଡ଼ା और ତାଙ୍କର ଟିମ୍ କୁ ନେଇକି ସେ ଟ୍ରେନରେ ବୋର୍ଡିଂ କଲେ, ବୋର୍ଡ ହେଲେ और ଭେରିଫାଇ କଲେ, ବଡ଼ ଡିସ୍କ୍ରିଟଲି ଭେରିଫାଇ କଲେ और ଫାଇନାଲି ତାକୁ ଡିଟେନ୍ କରିବାରେ ସଫଳ ହେଲେ। ତାପରେ ଆମେ ଆମର ଟିମ୍ ପଠାଇଛୁ, ସେ ଟିମ୍ ଜଗନ୍ନାଥ ଦେହୁରୀକୁ ନେଇକି ରିଟର୍ନ ହଉଛି, ବର୍ତ୍ତମାନ ପହଞ୍ଚିବା ଉପରେ ଅଛି। ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣା ପଡିଲା କି ଏ କେସରେ ଟୋଟାଲ 3 ଆକ୍ୟୁଜ ଅଛନ୍ତି। ଦୁଇ ରିଅଲ ବ୍ରଦର୍ସ ଅଛନ୍ତି, ବଲରାମ ଦେହୁରୀ और ଜଗନ୍ନାଥ ଦେହୁରୀ, ଆଉ ଜଣେ ତାଙ୍କର କଜନ ବ୍ରଦର ଅଛନ୍ତି, ହ୍ୟାପି ଦେହୁରୀ।
ତେବେ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଏ କମିଶନରେଟ୍ ପୋଲିସ ତାର ପାରିବା ପଣିଆକୁ ପୁଣି ଥରେ ଜାହିର କରିଛି ଆମେ କହିପାରିବା, କାରଣ ଏମିତି କୌଣସି ଠୋସ୍ ପ୍ରମାଣ ନଥିଲା, କିନ୍ତୁ ଗୋଟିଏ ଟେଲରର ଯୋଉ ରିସିପ୍ଟ ରହିଥିଲା ସେ ରିସିପ୍ଟରୁ ହିଁ ଅଭିଯୁକ୍ତ ପାଖରେ ପହଞ୍ଚିବାରେ ସଫଳ ହୋଇଥିଲା ପୋଲିସ ଏବଂ ମାତ୍ର 30 ଘଣ୍ଟା ଭିତରେ ପୁଣି।
ଦେଖନ୍ତୁ, ସିପି ମଧ୍ୟ ଯାହା କହୁଥିଲେ, ବଡ ଚ୍ୟାଲେଞ୍ଜିଂ ଥିଲା ଏଇ ଅପରାଧୀକୁ ଧରିବା ଏବଂ ଯେହେତୁ ଆଇଡେଣ୍ଟିଫିକେସନ ନଥିଲା ଯେ ମୃତକଙ୍କର ବା ଡିସିଜ୍ଡଙ୍କର, ତେଣୁ ବଡ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ କିପରି ଅପରାଧୀ ପାଖରେ ପହଞ୍ଚିବ। ଏବଂ ଆପଣ ଯାହା କହୁଥିଲେ, ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ ଦେଖେଇବି, ଏଇ ମୋବାଇଲରେ ମୁଁ ଦେଖାଉଥିବା ଏଇ ନ୍ୟୁ ଷ୍ଟାର ଟେଲରର ଏକ ରିସିପ୍ଟ ଏବଂ ଯୋଉ ଲେଖା ହେଇଛି ନମ୍ବର 3833, ଏଇଟା ହିଁ ଧରା ପକେଇ ଦେଇଥିଲା ଅପରାଧୀକୁ ଏବଂ ଏଇଥିରୁ ହିଁ ତଦନ୍ତ ଆରମ୍ଭ କରିଥିଲା। ମୁଁ ଆଜି ଦିନ ତମାମ ଯେତେବେଳେ ଲାଇଭ୍ କାର୍ଯ୍ୟକ୍ରମରେ ମୁଁ ବାରମ୍ବାର କହୁଥିଲି ଯେ ପୁଲିସ ନିକଟରେ ଯୋଉ ପ୍ୟାଣ୍ଟର ଗୋଟିଏ ବା ଟେଲରର ଗୋଟିଏ ରିସିପ୍ଟ ଯୋଉ ପ୍ୟାଣ୍ଟଟି ଜବତ କରିଥିଲା, ସେଇଠାରୁ ହିଁ ତଦନ୍ତ ଆରମ୍ଭ କରିଛି। ଏବଂ ଅନ୍ୟପଟେ ଯେହେତୁ ମହିଳାଙ୍କ ପରିଚୟ ମିଳିନଥିଲା, ତେଣୁ ପୋଲିସ କିପରି ତଦନ୍ତ କରିବ ସେଥିନେଇ ଏକ କନଫ୍ୟୁଜନ ସୃଷ୍ଟି ହେଇଥିଲା ବା ପୋଲିସ କିପରି ତଦନ୍ତ ଆରମ୍ଭ କରିବ ସେ ଦିଗରେ। ତେବେ ଏଇ ରିସିପ୍ଟ ହିଁ ପ୍ରଥମେ ତଦନ୍ତ ଆରମ୍ଭ କରିଥିଲା ଏବଂ ଏଇ ନ୍ୟୁ ଷ୍ଟାର ଟେଲର ଓଡ଼ିଶା ତମାମ ଖୋଜିଥିଲା ପ୍ରକୃତରେ କେଉଁଠି କେଉଁଠି ଓଡ଼ିଶାରେ ନ୍ୟୁ ଷ୍ଟାର ଟେଲର ଅଛି। ଏବଂ କଟକ ଡିସିପି ଯେତେବେଳେ ତାଙ୍କ ଫୋନ ନମ୍ବର ଗଣମାଧ୍ୟମ ସାମ୍ନାରେ ରଖିଥିଲେ ଯେ ଯେକୌଣସି ଲୋକ ମୋତେ ଯୋଗାଯୋଗ କରିପାରିବ ଏବଂ ଏ ବାବଦରେ ତଥ୍ୟ ଦେଇପାରିବ, ଗଞ୍ଜାମର ଜଣେ ବ୍ୟକ୍ତି ପ୍ରଥମେ ଡିସିପିଙ୍କୁ ମେସେଜ କରିଥିଲେ ଯେ ଏଇଭଳି ଟେଲର ନାଁରେ ଏକ ଗଞ୍ଜାମ ଜିଲ୍ଲାରେ ଅଛି ଏବଂ ଡିସିପି ଗଞ୍ଜାମ ପୁଲିସ ସହିତ ଯୋଗାଯୋଗ କରିଥିଲେ ଏବଂ ଏହାପରେ ନ୍ୟୁ ଷ୍ଟାର ଟେଲର ଥିବା ସେଠିକି ଯାଇଥିଲେ ବା କମିଶନରେଟ୍ ପୋଲିସର ଏକ ଟିମ୍ ସେଠି ଯାଇ ଖୋଜାଖୋଜି କରିଥିଲା ଏବଂ ସେଠାକାର ପୋଲିସ ମଧ୍ୟ ଖୋଜାଖୋଜି କରିଥିଲା ଏବଂ ସେଠୁ ଖବର ମିଳିଥିଲା ଏବଂ ସେଇ ଟେଲରରେ ଜଣେ କର୍ମଚାରୀ କହିଥିଲେ ଯେ ଏଇ ଲେଖା ହୁଏତ ଗୁଜୁରାଟର ହେଇଥାଇପାରେ ଏବଂ ଏଇ ଯୋଉ ପ୍ୟାଣ୍ଟ ମେଟେରିଆଲ ଏବଂ ଯୋଉ ସ୍ଲିଭ୍ ଦେଖାଯାଉଛି ଏହା ସାଧାରଣତଃ ଗୁଜୁରାଟରେ ଦିଆଯାଇଥାଏ ଟେଲର ମାନଙ୍କରେ। ପୁଲିସ ସେଇଠାରୁ ହିଁ ତଦନ୍ତ ଆରମ୍ଭ କରିଥିଲା ଏବଂ ଏହାପରେ ଗୁଜୁରାଟକୁ ଟିମ୍ ଯାଇଥିଲା, ଗୁଜୁରାଟରୁ ହିଁ ଧରା ପଡ଼ିଥିଲା ଏବଂ ଅଭିଯୁକ୍ତ ଯିଏ ଜଣେ ଥିଲେ ବାବୁ ଓରଫ ଜଗନ୍ନାଥ ଦେହୁରୀ, ସେ ହେଉଛନ୍ତି ମୃତକଙ୍କ ଦିଅର ଏବଂ ତାଙ୍କ ସ୍ବାମୀ ଯିଏ ବଳରାମ ଦେହୁରୀ ସିଏ କେନ୍ଦ୍ରାପଡ଼ାରେ ରହୁଥିଲେ ଏବଂ ଆଉ ଜଣେ ଦିଅର ହାପି ଦେହୁରୀ ସିଏ କଟକରେ ରହୁଥିଲେ। ଏ ତିନି ଜଣ ମିଶି ଯୋଜନା ପ୍ରସ୍ତୁତ କରିଥିଲେ କିପରି ମହିଳାଙ୍କୁ ହତ୍ୟା କରିବେ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପରେ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରିଥିଲେ।
ଆଚ୍ଛା।
ଏବଂ ସବୁଠାରୁ ଗୁରୁତର ସଙ୍ଗୀନ ସାଂଘାତିକ କଥା ଆଉ ଗୋଟେ ହେଉଛି, ଯାହା ଡିସିପି ଆମକୁ ସୂଚନା ଦେଇଛନ୍ତି ଯେ ମହିଳାଙ୍କ ସାମ୍ନାରେ ତାଙ୍କ 2 ବର୍ଷର ଶିଶୁ କନ୍ୟା ଥିଲା, ତାରି ଉପସ୍ଥିତିରେ ହିଁ ମହିଳାଙ୍କୁ ଅତି ନିର୍ମମ ନୃଶଂସ ଭାବେ 3 ଜଣ ହତ୍ୟା କରିଛନ୍ତି ଏବଂ ଯୋଉ ଚାପଡ଼ ଆଣିଥିଲେ ବା ଯୋଉ ଚାପଡ଼ ମାରିକି ତାଙ୍କୁ ହତ୍ୟା କରାଯାଇଛି ସେ ଚାପଡ଼ଟି ମଧ୍ୟ ଗୁଜୁରାଟରୁ ଅଣାଯାଇଥିଲା ଏବଂ ତାଙ୍କ ଦିଅର ହିଁ ଆଣିଥିଲେ ଜଗନ୍ନାଥ ଦେହୁରୀ, ଯିଏକି ସେ ଆଣିଥିଲେ ଗୁଜୁରାଟରୁ ଏବଂ ଆଣିକି ହତ୍ୟା କରିଥିଲେ।
ଦେବାଶିଷ, ଇଏ ତିନି ଜଣ ଅଭିଯୁକ୍ତଙ୍କୁ ତ ଗିରଫ କରିଛି ପୋଲିସ, କିନ୍ତୁ ପରବର୍ତ୍ତୀ ପଦକ୍ଷେପ କଣ ରହିବ ବର୍ତ୍ତମାନ ସମୟରେ ପୋଲିସର?
ହତ୍ୟା କଲା ପରେ ସେ ଗୁଜୁରାଟକୁ ଫେରାର ହେଇଯାଉଥିଲେ। ଦେଖନ୍ତୁ, ଗିରଫ କରିବା ପରେ ପୋଲିସ କୋର୍ଟ ଚାଲାଣ କରିବ ଏବଂ ଯେହେତୁ ଅଭିଯୁକ୍ତ ଯିଏ ଜଗନ୍ନାଥ ଦେହୁରୀ ତାଙ୍କୁ ଗୁଜୁରାଟରୁ ଆଣୁଛି, ହୁଏତ ରାତି ଭିତରେ ପହଞ୍ଚି ଯାଇପାରନ୍ତି, କାରଣ ସେ ରାୟଗଡ଼ାରୁ ଖସିଯିବାକୁ ପୁଣି ଚେଷ୍ଟା କରୁଥିଲେ।
ଆଚ୍ଛା।
ପୋଲିସ ତାଙ୍କ ଲୋକେସନ ଯାଞ୍ଚ କଲା ଏବଂ ଟ୍ରେନରୁ ହିଁ ତାଙ୍କୁ ଯାହା ଧରିଛି ବୋଲି ଡିସିପି ଆମକୁ ସୂଚନା ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ୟୁପିଆଇରେ ପେମେଣ୍ଟ କରିଥିଲେ ସେଇ ଟେଲରରେ ଏବଂ ସେଇ ଟେଲରରେ ୟୁପିଆଇରେ ପେମେଣ୍ଟ କରିବା ପରେ ସେଇଠୁ ଡ୍ରେସ୍ କିଣିକି ଆଣିଥିଲେ ଏବଂ ସେ ଟ୍ୟାଗ।
ନିହାତି ସେ ପେମେଣ୍ଟ ହିଁ ଧରେଇ ଦେଲା ଅଭିଯୁକ୍ତଙ୍କୁ, ଆଉ ଇଏ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି ଦେବାଶିଷ ଆମେ କହିପାରିବା ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।